ପିଲାମାନେ ଦେଖ, ଆଜି ଆମେ ଶିଖିବା ଆଧାର ଗୁଣନ, 10 ଠାରୁ ବେଶୀ ବା କମ୍ ସଂଖ୍ୟାମାନଙ୍କର ଗୁଣନ। ଏଇଟା ହେଉଛି 9। ଆମେ 10 ଆଧାର ନେଇକି ଗୁଣନ କରିବା, 10 ଠାରୁ ବେଶୀ ବା କମ୍ ସଂଖ୍ୟାମାନଙ୍କର ଆଧାର ଗୁଣନ। ଏଇଟା ହେଉଛି 9 ଗୁଣନ 7, 4 ଗୁଣନ 5, 6 ଗୁଣନ 2। ଏଗୁଡ଼ାକ ହେଲା 10 ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ। 12 ଗୁଣନ 13, 15 ଗୁଣନ 16, 13 ଗୁଣନ 17। ଏଇଟା ହେଉଛି 10 ଆଧାର ଠାରୁ ବେଶୀ ସଂଖ୍ୟାମାନଙ୍କର ଗୁଣନ। ଦେଖ ପିଲାମାନେ, ଆମେ ଗୁଣିବା। ଏଠି 9 ଗୁଣନ 7 ଦେଇଛି। 9 ଆଉ 7ର ଆଧାର ଗୁଣନ କରିବା। 9ଟା ହେଉଛି 10 ଆଧାର ଠାରୁ କେତେ କମ୍? 1 କମ୍। ଆମେ ଏଇଠି ଲେଖିବା 1 କମ୍। କମ୍ ପାଇଁ ଏଠି ଆମେ ଫେଡ଼ାଣ ଚିହ୍ନ ଦେବା। ଏଇଟା ହେଉଛି 7ଟା ହେଲା 10 ଆଧାର ଠାରୁ 3 କମ୍। ଆମେ ଏଠି ଫେଡ଼ାଣ 3 ଲେଖିବା। ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିବା। 3 କେ 3, 3 କେ 3 ହେଲା। ତାପରେ 9 ଠାରୁ 3 ଫେଡ଼ିବା, ନହେଲେ 7 ଠାରୁ 1 ଫେଡ଼ିବା। 9 ଠାରୁ 3 ଫେଡ଼ିଲେ ବି 6, 7ରୁ 1 ଫେଡ଼ିଲେ ବି 6। ଏଇଠି ହେଲା 63। ତେଣୁ ଆମର ଗୁଣଫଳ ହେଲା 63। ତାପରେ 4 ଗୁଣନ 5, 4 5। ଏଇଟା ସେମିତି 4ଟା 10 ଆଧାର ଠାରୁ 6 କମ୍, 5ଟା 10 ଆଧାର ଠାରୁ 5 କମ୍। ଏଠି ହେଇଗଲା ଆମର 530। 30 ହେଇଗଲା। ଆମେ ଏଠି 30 ଲେଖିଦେବା। 30 ଲେଖିଦେଲା ପରେ ଏଇଟା ହେଲା, ଦେଖ ପିଲାମାନେ, ଏଇଟା ସାନ ସଂଖ୍ୟା ଅଛି, ଏଇଠୁ ବଡ଼ ସଂଖ୍ୟା ଅଛି। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଏଠି ଦେଇଛି, ଏଠି ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଦେଇଛି। ତେଣୁ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। 6ରୁ 5 ଗଲେ 1। 1 ଆମେ ଏଇଠି ଲେଖିଦେବା। ଏଇଠି ଲେଖିଦେଲେ ଏଇଟାକୁ ଆମେ ଫେଡ଼ିଦେବା। 0କୁ 0, 3ରୁ 1 ଗଲା 2, 20। ଆମର ଗୁଣଫଳ ବାହାରି ପଡ଼ିଲା 20। ତାପରେ ଦେଇଛି 6 ଗୁଣନ 2। 6 ଆଉ 2 ଗୁଣିବା। 6 ହେଲା 10 ଆଧାର ଠାରୁ 4 କମ୍, 2 ହେଲା 10 ଆଧାର ଠାରୁ 8 କମ୍। ଏଠି ଆମ 4 ଅଷ୍ଟା 32, 32। ଏଠି ସେମିତି 6ରୁ 8 ଫେଡ଼ାଯିବ। 6ରୁ 8 ନହେଲେ 2ରୁ 4। ଏଠୁ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। ଯେହେତୁ ଆମର ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିବାକୁ ଦେଇଛି, କିନ୍ତୁ ଏଇଟା ଫେଡ଼ି ହେବନି ବୋଲି ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଏଠି ଫେଡ଼ିବା। 4ରୁ 2 ଗଲେ 2, ସେ 2ଟା ଆମେ ଏଇଠି ଲେଖିଦେବା। ଲେଖିଦେଲେ ଏଇଟାକୁ ଫେଡ଼ିଦେବା। 2 କି 2, 3ରୁ 2 ଗଲେ 1, ଏଇଟାକୁ ଆମେ ଫେଡ଼ିଦେବା ଏଇଠି। ହଁ, ତାପରେ ଦେଇଛି ଦେଖ ପିଲାମାନେ, 12 ଗୁଣନ 13। 12 ଗୁଣନ 13, ଏଇଟା 10 ଆଧାର ଠାରୁ ଅଧିକ। କେତେ ଅଧିକ? 2 ଅଧିକ। 2 ଅଧିକ ବୋଲି ଆମେ ଏଠି ମିଶାଣ ଚିହ୍ନ ଦେଲେ। ଏଟା କମ୍ ବୋଲି ଆମେ ଫେଡ଼ାଣ ଚିହ୍ନ ଦେଉଥିଲେ। ଏଇଟା 2 ଅଧିକ। ଏଇଟା ସେମିତି 10 ଆଧାର ଠାରୁ 3 ଅଧିକ। ଏଇ ଦୁଇଟା ସଂଖ୍ୟାକୁ ଆମେ ଗୁଣିବା। 3 ଦୁନେ 6, ଏଠି 6 ହେଇଗଲା। ତାପରେ ଏଇଟା 12ରେ ଆମେ 3 କ'ଣ କରିବା? 12ରେ 3 ମିଶାଇବା, ନହେଲେ 13ରେ 2 ମିଶାଇବା। 12ରେ 3 ମିଶାଇଲେ ବି 15, 13ରେ 2 ମିଶାଇଲେ ବି ଆମର କେତେ ହେବ? 15। ଏଇଠି ଲେଖିଦେବା। ଏଇଟା ହେଲା କେତେ? 156। ତେଣୁ ପିଲାମାନେ ଦେଖ, 13 ଦୁନେ 26ରୁ 6 ରହିଲା 2, 13 କେ 13, 13 2 15। ଏଇଟା 156 ବି ତା'ର ଉତ୍ତର ଠିକ୍ ହେବ। ଉତ୍ତର ହେଲା 156। ତାପରେ ଦେଇଛି 15 ଗୁଣନ 16। 15 ଆଉ 16କୁ ଗୁଣିବା। 15 16କୁ ଗୁଣିଲେ ଆମର ହେବ ସେମିତି 5 ଅଧିକ 10 ଆଧାର ଠାରୁ, ଏଇଟା 6 ଅଧିକ। 6 ପଞ୍ଚା 30। ଆମେ 30 ଏଇଠି ଲେଖିଦେଲେ। ତାପରେ ଏଇଟା 15ରେ 6 ମିଶାଇବା, ନହେଲେ 16ରେ 5 ମିଶାଇବା। 15ରେ 6 ମିଶାଇଲେ କେତେ? 15ରେ 6 ମିଶାଇଲେ ଆମର ହେଉଛି 21। 21 ଆମେ ଏଇମିତି ଲେଖିବା, ଏଇଠି ଏଇ ସିଧାରେ ଲେଖିବା। ଗୋଟେ ସଂଖ୍ୟା ଛାଡ଼ିକି ଆମେ ଏଇଠି 21 ଲେଖିବା। ଲେଖିଲେ ଆମର 0କୁ 0, 3 1 4, 2 କି 2। ଏଇଟା ଆମେ ମିଶାଇଲେ ହେଲା, ତାର ଉତ୍ତର ହେଲା 240। ତାପରେ ଆମେ 13 17 ସେମିତି କରିବା। ଦେଖ, 13 ଆଉ 17, 13 17 ଗୁଣିଲେ ଏଇଟା 3 ଅଧିକ 10 ଆଧାର ଠାରୁ, ଏଇଟା 7 ଅଧିକ। 7 ତିରି 21 ଆମେ ଲେଖିଲେ ଏଇଠି। 21 ଲେଖିଲା ପରେ ଏଇଟାକୁ ଆମେ ମିଶାଇବା, 13 7 20 ବା 17 3 20। ଏଇଠି ସେ 20ଟା ଆମେ ଏଇଠି ଲେଖିଲେ, ତାକୁ ମିଶାଇ ଦେଲେ। ଏଇଟା 1କୁ 1, 0ରେ 2 ମିଶିଲେ 2, ଏଇଟା 2ରେ 2 କି 2 ରହିଲା। ଉତ୍ତର ହେଲା 221। ଦେଖ ପିଲାମାନେ, ସେମିତି ଆଉ ଗୋଟେ ଗୁଣନ କରିବା, 8 ଆଉ 9। 8 ତ 10 ଆଧାର ଠାରୁ 1 କମ୍, 9 ବି 8 10 ଆଧାର ଠାରୁ 2 କମ୍, ସରି, 9 10 ଆଧାର ଠାରୁ 1 କମ୍। ଆମେ ଏମିତି ଲେଖିଲେ 2 ଆଉ 1, 2 କେ 2, ଏଇଟା ଗୁଣିଦେଲେ। ଏଇଟା 8ରୁ 1 ଫେଡ଼ିଲେ ବି 7, 9ରୁ 2 ଫେଡ଼ିଲେ ବି 7। ତାହେଲେ କେତେ ହେଲା? ତାର ଆନ୍ସର୍ ହେଲା 7 2 72। ଏଇଟା ଆମେ 13 14 ଗୁଣନ କରିବା। ଏଇଟା 10 ଆଧାର ଠାରୁ 3 ଅଧିକ, ଏଇଟା 10 ଆଧାର ଠାରୁ 4 ଅଧିକ। 4 ତିରି, ଏଇଟା ଗୁଣନ କରିଦେଲେ 4 ତିରି 12। ଏଇଟା 13ରେ 4 ମିଶିଲେ 17, ଏଇଟା ଏଇଠିକି ମିଶାଇବା, 2 କି 2, 7 1 8, 1କୁ 1, ତାର ଉତ୍ତର ହେଲା 182। ଏଇଟା ପିଲାମାନେ ଶିଶୁ ମନ୍ଦିର ପିଲାମାନଙ୍କର ଏଇଟା ଆଧାର ଗୁଣନ ପ୍ରଣାଳୀ ବା ବୈଦିକ ଗୁଣନ ପ୍ରଣାଳୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ। ଧନ୍ୟବାଦ।